ନମସ୍କାର ବନ୍ଧୁଗଣ, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଏସ୍ ଏସ୍ ଷ୍ଟଡି ସେଣ୍ଟରକୁ। ତାହେଲେ ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଯେଉଁ ଆମର ପଞ୍ଚମ ଅଧ୍ୟାୟ ରହିଛି ପୋଷଣ। ତାହେଲେ ପୋଷଣଟି ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଦେଖନ୍ତୁ, ଆରମ୍ଭ କରିବା ପୋଷଣ। ଆମେ କ'ଣ ପଢ଼ିବା ଆଜି? ପୋଷଣ। ଆଚ୍ଛା, ଆମେ ପୋଷଣ ଆଲୋଚନା କରିବା ପୂର୍ବରୁ ପିଲାମାନେ ଟିକେ ଆଲୋଚନା କରିଦେବା ପୋଷଣ ଆମ ପାଇଁ କାହିଁକି ଆବଶ୍ୟକ। ଆଚ୍ଛା ପିଲାମାନେ, ତମେ ବିଭିନ୍ନ ପ୍ରକାର ଖେଳ ଖେଳ, ଦୌଡ଼ିବା, ସାଇକେଲ ଚଲାଇବା, ପହଁରିବା, ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟ କର। କାର୍ଯ୍ୟ କଲା ପରେ କ'ଣ ଲାଗେ ତମକୁ? ଟିକେ ହାଲିଆ ଲାଗେ ନା? ନିହାତି ଭାବରେ ହାଲିଆ ଲାଗୁଥିବ। ହାଲିଆ କାହିଁକି ଲାଗେ କହିପାରିବ? ନିହାତି ଭାବରେ ତମ ଶରୀରରେ ଥିବା ଶକ୍ତି ସରିଗଲେ କ'ଣ ହୁଏ? ତମକୁ ହାଲିଆ ଲାଗେ। ଶକ୍ତିର ପରିମାଣ କମିଗଲେ ତମକୁ ହାଲିଆ ଲାଗେ। ତାହେଲେ ପିଲାମାନେ, ଏଇ ଯୋଉ ଆମେ ଶକ୍ତି କାର୍ଯ୍ୟ କରିବା ପାଇଁ ଯୋଉ ଶକ୍ତି ରହୁଛି, ଏ ଶକ୍ତିଟି ଆମେ କେଉଁଠାରୁ ପାଇଥାଉ? ନିହାତି ଭାବରେ ଏଇ ଶକ୍ତିଟି ଆମେ ଖାଦ୍ୟରୁ ପାଇଥାଉ। ଆଚ୍ଛା ପିଲାମାନେ, ତମେ ଛୋଟ ଥିଲ, ଛୋଟରୁ ଧୀରେ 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 ବଡ଼ ହେଲ। ସେ ଯୋଉ ବଡ଼ ହେଲ, ତମର ଯୋଉ ବିକାଶ ହେଲା, ବୃଦ୍ଧି ହେଲା, ତାହା କାହା ପାଇଁ ହେଲା ଜାଣିଛ? ତାହା ମଧ୍ୟ ଏହି ଖାଦ୍ୟ ପାଇଁ ହେଲା। ଆଉ ଗୋଟେ କଥା ପିଲେ, ତମେ ବିଭିନ୍ନ ଖେଳ ଖେଳିବା ସମୟରେ ଯୋଉ କ୍ଷତ ଖଣ୍ଡିଆ ହେଇଯାଅ, ତାହା ଧୀରେ ଧୀରେ ଭରିଯାଏ ନା ଘା, ସେ ତାହା କେମିତି ଭରେ କହିପାରିବ? ତାହା ମଧ୍ୟ ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ବିଭିନ୍ନ ଉପାଦାନରେ ପରିଣତ ହୁଅନ୍ତି ଏବଂ ସେହି କ୍ଷତ ଗୁଡ଼ିକ ଭରିବାରେ ଆମକୁ ସାହାଯ୍ୟ କରନ୍ତି। ତାହେଲେ ଆମେ ବର୍ତ୍ତମାନ ଜାଣିସାରିଲେ ଆମେ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ କ'ଣ ସବୁ ଉପକାର ହେଉଛି। ବର୍ତ୍ତମାନ ଆମେ ଦେଖିବା ଏହି ଖାଦ୍ୟ ଗୁଡ଼ିକ ଆମେ କେଉଁଠାରୁ ପାଇଥାଉ। ଆଚ୍ଛା ପିଲେ, ମୁଖ୍ୟତଃ ଖାଦ୍ୟର କେତୋଟି ଉପାଦାନ ତମେ ପୂର୍ବ ଶ୍ରେଣୀରେ ପଢି ସାରିଥିବ। 6 ପ୍ରକାର ଉପାଦାନ ରହିଛି। କ'ଣ କ'ଣ? ପ୍ରଥମଟି ହେଲା ଶ୍ୱେତସାର, ପୁଷ୍ଟିସାର, ଆଉ କ'ଣ ରହିଛି? ସ୍ନେହସାର, ତାପରେ ଆମର ଖଣିଜ ଲବଣ, ତାପରେ ଆମର ଜୀବସାର, ଆଉ ଗୁରୁତ୍ୱପୂର୍ଣ୍ଣ ଜଳ। ତାହେଲେ ପିଲା, ଆମେ ଏଇ ଯୋଉ 6ଟି ଉପାଦାନ ଅଛି ଆମ ଶରୀର ପାଇଁ ଯୋଉ ଦରକାର ହେଉଛି, ଏଇ 6ଟି ଉପାଦାନ ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ପାଉଛେ। ତାହେଲେ ପିଲା, ଏଇ ଖାଦ୍ୟ ଆମେ କେଉଁଠାରୁ ପାଉ? ନିହାତି ଭାବରେ ତମକୁ ଭୋକ ଲାଗିଲେ ତମେ କ'ଣ କର? ନିଜ ମା ପାଖକୁ ଯା ଖାଇବା ପାଇଁ ନା, ଖାଇବା ପାଇଁ ମାକୁ ମାଗ, ମା ଖାଇବାକୁ ଦିଅନ୍ତି। ଆମେ ଭାତ ଖାଉ, ବିଭିନ୍ନ ପ୍ରକାର ଶାଗ ଖାଉ, ମାଛ, ମାଂସ, ଅଣ୍ଡା ବିଭିନ୍ନ ପ୍ରକାର ଖାଇଥାଉ। ତାହେଲେ ପିଲେ ଦେଖ, ଆମେ କ'ଣ ଖାଇଲେ? ମାଛ ବି ଖାଇଲେ, ମାଂସ ବି ଖାଇଲେ, ଆମେ ହେଲେ ସର୍ବାହାରୀ। କିନ୍ତୁ କିଛି ଜୀବ ଅଛନ୍ତି ଯେଉଁମାନେ କେବଳ ତୃଣଭୋଜୀ, ମାନେ ଯେଉଁମାନେ କେବଳ ଘାସ ଖାଆନ୍ତି, ଯେମିତି ଗାଈ, ମେଣ୍ଢା, ହରିଣ, ଠେକୁଆ। ଆଉ କିଛି ଜୀବ ଅଛନ୍ତି ଯେଉଁମାନେ କେବଳ ମାଂସ ଖାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ ଜାଣିଛ? ସେମାନଙ୍କୁ ମାଂସାଶୀ କୁହାଯାଏ ଏବଂ ସେଗୁଡ଼ିକ ହେଲେ ବାଘ, ସିଂହ, ଏଗୁଡ଼ିକ ସବୁ ହେଲେ ମାଂସାଶୀ। ତାହେଲେ ପିଲାମାନେ ଦେଖ, ବାଘ କ'ଣ ଖାଇଲା? ମାଂସ ଖାଇଲା। ବାଘ ମାଂସ ଖାଇଲା। ମଣିଷ ଆମେ କ'ଣ ଖାଇଲୁ? ଭାତ ଖାଇଲୁ, ମାଂସ ଖାଇଲୁ। ହେଲେ ଉଦ୍ଭିଦ କ'ଣ ଖାଇଲା? ଆମେ ତ ଜାଣିନେ ନା ଉଦ୍ଭିଦ କ'ଣ ଖାଇଲା। ଦେଖ, ଏଇଠି ରହିଲା ଉଦ୍ଭିଦ। ଉଦ୍ଭିଦକୁ ଖାଇଲା କିଏ? ହରିଣ ଖାଇଲା। ତାକୁ ଖାଇଲା କିଏ? ଛେଳି ଖାଇଲା। ତାକୁ କ'ଣ? କୁକୁଡ଼ା ମଧ୍ୟ ଖାଇଲା। ହରିଣକୁ କିଏ ଖାଇଲା? ବାଘ ଖାଇଲା। ଛେଳିକୁ ମଣିଷ ଖାଇଲା। କୁକୁଡ଼ାକୁ ମଧ୍ୟ ମଣିଷ ଖାଇଲା। ଏ ମଣିଷ କ'ଣ ଖାଇଲା? ଡାଇରେକ୍ଟ ଉଦ୍ଭିଦ ଜାତ ଖାଦ୍ୟ, ଯେମିତି ଭାତ, ରୁଟି, ଅଟା ରୁଟି ପାଉଛ ନା, ସେ କ'ଣ ଖାଇଲା? ଗହମ, ଭାତ, ସବୁ ଉଦ୍ଭିଦ ଜାତୀୟ ଖାଦ୍ୟ ସବୁ ମଣିଷ ଖାଇଲା। ହେଲେ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ, ମାଂସାଶୀ ପ୍ରାଣୀ ହଉ କିମ୍ବା ସର୍ବାହାରୀ ପ୍ରାଣୀ ହଉ କିମ୍ବା ତୃଣଭୋଜୀ ପ୍ରାଣୀ ହଉ, ସମସ୍ତେ ନିର୍ଭର ହେଲେ ଉଦ୍ଭିଦ ଉପରେ। ତାହେଲେ ଆମ ଜୀବଜଗତ ଅଧିକାଂଶ ଖାଦ୍ୟ ପାଇବା ପାଇଁ କାହା ଉପରେ ନିର୍ଭରଶୀଳ ନା ଉଦ୍ଭିଦ ଉପରେ ନିର୍ଭରଶୀଳ। ତାହେଲେ ପିଲେ, ଆମେ ତ ଖାଇଲେ ଉଦ୍ଭିଦକୁ, ହେଲେ ଉଦ୍ଭିଦ କ'ଣ ଖାଇଲା ତମେ କେବେ ଭାବିଛ? ଉଦ୍ଭିଦର ବି ମା ଥିବ ନା, ସେ ତା ମା ପାଖକୁ ଯାଉଥିବ ଖାଇବାକୁ ମାଗିବାକୁ, ସେମିତି ନା? ଆସ ଏବେ ଆଲୋଚନା କରିବା ଉଦ୍ଭିଦ କ'ଣ ଖାଏ। ଆଚ୍ଛା, ଉଦ୍ଭିଦ ମାନେ ସୃଷ୍ଟି କେମିତି ହୁଏ ନା ଗୋଟିଏ ମଞ୍ଜିରୁ ସୃଷ୍ଟି ହୁଏ। ସେଇ ମଞ୍ଜି କୋଉଠି? ମାନେ ମାଟିରେ ଥାଏ। ମାଟିରୁ ସେ କ'ଣ କରେ? କିଛି ଆବଶ୍ୟକୀୟ ପୋଷଣ ଗ୍ରହଣ କରେ ଏବଂ ତାହା କ'ଣ ଗଜା ଦିଏ। ଗଜା ଦେଇ ସାରିଲା ପରେ କ'ଣ ହୁଏ? ତା ଦେହରେ ପତ୍ର କଅଁଳେ। ପତ୍ର କଅଁଳି ସାରିଲା ପରେ କ'ଣ ହବ? ସେ ଟିକେ ଟିକେ ବଢିବ। ତା ପାଇଁ ଯୋଉ ବୃଦ୍ଧି ହଉଛି, ସେ ପୋଷଣ ପାଇଲେ ବୃଦ୍ଧି ହଉଛି। ତାହେଲେ ସେ ପୋଷଣ ଗୁଡ଼ିକ ସେ କେଉଁଠାରୁ ପାଇଥାଏ? ଆସ ଦେଖିବା। ଉଦ୍ଭିଦ ପାଖରେ ଗୋଟିଏ ସ୍ୱତନ୍ତ୍ର ଧରଣର କ'ଣ ଥାଏ? ସବୁଜ କଣା ଥାଏ। କ'ଣ ଥାଏ? ସବୁଜ କଣା ଥାଏ। ଏହି ସବୁଜ କଣାକୁ ବ୍ୟବହାର କରି ସେ କ'ଣ କରେ ନା ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରେ। ତାହେଲେ ତମେ କହିବ, ଏ ସବୁଜ କଣା କ'ଣ ଯାହାଦ୍ୱାରା ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି? ତାହେଲେ ଦେଖିବା ଏହି ସବୁଜ କଣା କ'ଣ ଏବଂ ସେ ଉଦ୍ଭିଦ କିପରି ଭାବରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ଏହି ସବୁଜ କଣାକୁ ବ୍ୟବହାର କରିକି। ଦେଖ ପିଲେ, ଉଦ୍ଭିଦଟି ରହିଲା, ଉଦ୍ଭିଦର ଚେର ରହିଛି ମାଟି ତଳକୁ ଚେର। ଏଇଟା କ'ଣ? କାଣ୍ଡ। ଏଇଠି କ'ଣ ରହିଲା? ପତ୍ର ରହିଲା। ଠିକ ଅଛି। ତାପରେ ଦେଖ, ଉଦ୍ଭିଦ କ'ଣ କରେ? ଚେରରୁ ମାଟିକୁ ପାଣିକୁ ଶୋଷଣ କରେ। କ'ଣ ନିଏ ନା ଜଳକୁ ଶୋଷଣ କରେ। ଜଳ କେଉଁଠାରୁ ନିଏ? ମାଟିରୁ ଜଳକୁ ନିଏ। ତାପରେ ଦେଖ, ଏଇଠି କ'ଣ ରହିଛି? ସବୁଜ କଣା ରହିଛି, ପତ୍ର। ପତ୍ରକୁ ତା ରୋଷେଇ ଘର କୁହାଯାଏ ନା। ଏଇଠି ରହିଛି ତାର ସବୁଜ କଣା। ସେ କ'ଣ କରେ? ଏଇଠି ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟଙ୍କର ରଶ୍ମିକୁ ବ୍ୟବହାର କରି କ'ଣ କରେ? ସୂର୍ଯ୍ୟଙ୍କର ରଶ୍ମି କୁ ସେ ବ୍ୟବହାର କରେ। ଏବଂ ଆମ ବାୟୁମଣ୍ଡଳରେ କ'ଣ ରହିଛି? ଅଙ୍ଗାରକାମ୍ଳ ଗ୍ୟାସ ବହୁତ ରହିଛି ନା, ସେ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରେ। ଏହି ଅଙ୍ଗାରକାମ୍ଳ ଗ୍ୟାସ, ଜଳ ଏବଂ ସୂର୍ଯ୍ୟ ରଶ୍ମିକୁ ବ୍ୟବହାର କରି ସବୁଜ କଣା ସାହାଯ୍ୟରେ କ'ଣ କରେ? ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହି ପ୍ରକ୍ରିୟାକୁ କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏବେ ତମର ପ୍ରଶ୍ନ ଆସିବ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ କ'ଣ ବାହାରିଥାଏ? ଆସ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କ'ଣ ସବୁ ବାହାରେ। ହଁ ପିଲେ, ବର୍ତ୍ତମାନ ଆମେ ଦେଖିବା କ'ଣ ଏହି ଯୋଉ ପତ୍ରରେ ସବୁଜ କଣା ରହିଛି, ସେଇ ସବୁଜ କଣିକାରେ କ'ଣ ହୁଏ? ସୂର୍ଯ୍ୟାଲୋକର ବ୍ୟବହାର ହୁଏ, ଅଙ୍ଗାରକାମ୍ଳର ବ୍ୟବହାର ହୁଏ, ଆଉ ଜଳର ବ୍ୟବହାର ହେଇକି କ'ଣ ହୁଏ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ କିଛି ଅମ୍ଳଜାନ ବାହାରେ, ଯାହା କ'ଣ ଜୀବ ଜଗତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଯାହା ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଉଛେ ନା ଅମ୍ଳଜାନ, ତାହା କେଉଁ ପ୍ରକ୍ରିୟାରେ ବାହାରେ ନା ଉଦ୍ଭିଦର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବାହାରେ। ତମେ ଜାଣିପାରିଲ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ସୂର୍ଯ୍ୟ ଶକ୍ତି ବା ସୌର ରଶ୍ମି, ଜଳ ଏବଂ ଅଙ୍ଗାରକାମ୍ଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ତା ସହିତ କିଛି ଅମ୍ଳଜାନ ମଧ୍ୟ ନିର୍ଗତ ହୁଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏହି ପ୍ରକ୍ରିୟାଟାକୁ ଆମେ ଯଦି ଲେଖିବା, କେମିତି ଲେଖିବା? ଆସ ମୁଁ ତମକୁ ଶିଖଉଛି। କ'ଣ? ଅଙ୍ଗାରକାମ୍ଳ ସହ କ'ଣ ମିଶିବ? ଜଳ। କାହା ଉପସ୍ଥିତିରେ? ସବୁଜ କଣାର ଉପସ୍ଥିତିରେ। ଆଉ କ'ଣ? ସୂର୍ଯ୍ୟ ରଶ୍ମି ଦରକାର ଥିଲା ତାକୁ। ସୂର୍ଯ୍ୟ ରଶ୍ମି କ'ଣ କ'ଣ ବାହାରିବ? ଶ୍ୱେତସାର ଜାତୀୟ ଖାଦ୍ୟ ସହ ଅମ୍ଳଜାନ। ଏହି ଯୋଉ ଟୋଟାଲ ପ୍ରକ୍ରିୟାଟିକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ଏହି ପ୍ରକ୍ରିୟାରେ କ'ଣ ହୁଏ? ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ବେଳେ ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନୁ, କାହିଁକି ନା ଆମ ପାଖରେ ସବୁଜ କଣିକା ନାହିଁ। ତେଣୁକରି କ'ଣ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ତାକୁ ସ୍ୱଭୋଜୀ ବୋଲି କୁହାଯାଏ। ଏବଂ ଆମେମାନେ ସବୁ କ'ଣ ଆମେ ଅନ୍ୟ ଉପରେ ନିର୍ଭର କରୁଛେ, ଆମମାନଙ୍କୁ କ'ଣ କହିବା? ଆମେ ହେଲେ ସବୁ ପରଭୋଜୀ। ତାହେଲେ ପିଲାମାନେ ଦେଖ, ଉଦ୍ଭିଦ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ତ ପାଇଲା କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରୁ, ସେ ଆଉ କିଛି ପ୍ରକାରର ଖାଦ୍ୟ ମଧ୍ୟ ଖାଇଥାଏ, ଯାହା ଯବକ୍ଷାରଜାନ। ହେଲେ ଉଦ୍ଭିଦ ଯବକ୍ଷାରଜାନ କେମିତି ପାଏ ଦେଖିବା ବର୍ତ୍ତମାନ। ଆଚ୍ଛା, ଉଦ୍ଭିଦକୁ ଯବକ୍ଷାରଜାନ ଦରକାର। ଆମେ ଜାଣିଛେ ଆମ ଯୋଉ ବାୟୁମଣ୍ଡଳ ରହିଛି, ଏହି ବାୟୁମଣ୍ଡଳରେ 78 ଭାଗ ଯବକ୍ଷାରଜାନ ରହିଛି। ତାହେଲେ ଉଦ୍ଭିଦକୁ ତ ଆରାମରେ ମିଳିଯାଉଥିବ ନା ଯବକ୍ଷାରଜାନ? ନା, ଉଦ୍ଭିଦ ସିଧାସଳଖ ଭାବରେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବ୍ୟବହାର କରିପାରେ ନାହିଁ। କେମିତି ବ୍ୟବହାର କରେ ନା ଦେଖ, ଉଦ୍ଭିଦର ଯୋଉ ଚେର ରହିଛି, ଚେରରେ କ'ଣ ହୁଏ? କିଛି ଜୀବାଣୁ ରହିଛନ୍ତି। ସେହି ଜୀବାଣୁ ମାନେ କ'ଣ କରନ୍ତି? ଉଦ୍ଭିଦ ମାନେ ଯବକ୍ଷାରଜାନକୁ ଯୌଗିକରେ ପରିଣତ କରନ୍ତି, ଯାହାକୁ ଉଦ୍ଭିଦ ଗ୍ରହଣ କରେ। ସେହି ପ୍ରକ୍ରିୟାକୁ କୁହାଯାଏ ଯବକ୍ଷାରଜାନ ବିବନ୍ଧନ। କ'ଣ କୁହାଯାଏ? ଯବକ୍ଷାରଜାନ ବିବନ୍ଧନ। ମନେ ରହିଲା କ'ଣ? ଯବକ୍ଷାରଜାନ ବିବନ୍ଧନ।
ତାହେଲେ ପିଲେ, ଏଇ ଯବକ୍ଷାରଜାନ ବିବନ୍ଧନ କେମିତି ହୁଏ, କେଉଁ ଜୀବାଣୁ ମାନେ କରନ୍ତି? ଏହି ଯବକ୍ଷାରଜାନ ବିବନ୍ଧନଟି ରାଇବୋଜିୟମ ନାମକ କଣ ଗୋଟେ ଜୀବାଣୁ ରହେ। କୋଉଠି ନା ଡାଲି ଜାତୀୟ ଫସଲର ଚେରରେ ରହେ, ଯାହା ଗଣ୍ଠି ଗଣ୍ଠି ସଦୃଶ ହୋଇଥାଏ। ସେ କଣ କରେ? ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ଗ୍ରହଣ କରେ ଏବଂ ଯବକ୍ଷାରଜାନ ଯୌଗିକରେ ପରିଣତ କରେ ଏବଂ କଣ ସେଇ ଯୌଗିକକୁ ଉଦ୍ଭିଦଟି ଗ୍ରହଣ କରେ। ଉଦ୍ଭିଦ ଏବଂ ପ୍ରାଣୀର ମୃତ୍ୟୁ ପରେ କଣ ହୁଏ? ମାଟିରେ ମିଶିଯାଆନ୍ତି ସେ ସବୁ। ତାଠାରୁ ମଧ୍ୟ ଉଦ୍ଭିଦ କଣ କରେ? ଯବକ୍ଷାରଜାନଟିକୁ ଗ୍ରହଣ କରେ। ତାହେଲେ ପିଲାମାନେ, ଆଜିର ଶ୍ରେଣୀରେ ଆମେ ଏତିକି ଆଲୋଚନା କରିବା। ଏହାର ପରବର୍ତ୍ତୀ ଶ୍ରେଣୀରେ ଆମେ ଆଲୋଚନା କରିବା ପରଭୋଜୀୟ ପୋଷଣ କଣ, ବିଭିନ୍ନ ପ୍ରକାର ଯୋଉ ପୋଷଣ ରହିଛି ତାହା ଆଲୋଚନା କରିବା, ମଣିଷର ପାକକ୍ରିୟା ମଧ୍ୟ ଆଲୋଚନା କରିବା, ଏମିବାର ପୋଷଣ, ତୃଣଭୋଜୀ ମାନଙ୍କର ପୋଷଣ ସବୁ ଆଲୋଚନା କରିବା। ତାହେଲେ ପିଲାମାନେ, ଏସବୁ ପଢ଼ିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ଆମ ସହିତ ଯୋଡ଼ିକି ରହ, ଯାହାଫଳରେ ସବୁ ଅପଡେଟ୍ ଗୁଡ଼ିକ ତମେମାନେ ପାଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଜୟ ଜଗନ୍ନାଥ।